ମହିଳା ୱାର୍ଡ ମେମ୍ବରଙ୍କ ଅଭିଯୋଗରେ ମାହାଙ୍ଗା ପୁଲିସ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ପୂର୍ବତନ ସମିତି ସଭ୍ୟ ଓ କଟକ ଜିଲ୍ଲା ବିଜେଡି ଉପସଭାପତି ରୁଦ୍ର ନାରାୟଣ ସିଂ। ଅଭିଯୋଗ ଅନୁସାରେ ଲଳିତଗିରି ଗାଁର ଦଳିତ ମହିଳା ଡଲି ବେହେରା ତାଙ୍କ ସ୍ୱାମୀଙ୍କ ସହ ଯାଉଥିବା ବେଳେ ସେହି ଗ୍ରାମର ରୁଦ୍ର ସିଂ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଶାଢ଼ୀକୁ ଟଣାଓଟରା କରିଥିବା ଓ ଧକ୍କା ମାରି ତଳେ ଫୋପାଡ଼ି ଦେଇଥିବା ଡାଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିବା କହିଛନ୍ତି ପୀଡ଼ିତା। ନ୍ୟାୟ ନ ମିଳିଲେ ସେ ଥାନା ଆଗରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଏମିତି ବାରମ୍ବାର ଡଲିଙ୍କ ଉପରେ ଆକ୍ରୋଶମୂଳକ ଭାବେ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବାରୁ ଶେଷରେ ମାହାଙ୍ଗା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଡଲି ବେହେରା। ଏନେଇ ମାହାଙ୍ଗା ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରି ରୁଦ୍ର ସିଂଙ୍କୁ ଗିରଫ କରାଯାଇଛି। ପରେ 31ରେ ବେଲ୍ରେ ଛାଡ଼ି ଦିଆଯାଇଛି ବୋଲି ସୂଚନା ମିଳିଛି। Bureau report, Odisha news.
Behera.
କ'ଣ ହେଇଛି ଘଟଣା?
ଘଟଣା କ'ଣ, ସ୍ୱାମୀ ସ୍ତ୍ରୀ ଆମେ ଯାଉଥିଲୁ ବାଲିଚନ୍ଦ୍ରପୁର, ଏଇ ଆମର ହାଡ଼ିଗୋଲ ହାଡ଼ି ପୋଲ ପଛପଟକୁ ଆମେ ଯାଉଥିଲୁ। ରୁଦ୍ରନାରାୟଣ ସିଂ ଆମ ଗାଡ଼ି ଆଗରେ କିନି ସ୍କୁଟି ଆଣିକି ପୁରେଇ ଦେଲା। ପୁରେଇ ଦେଇକି ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, କରିକି ମୋ ଶାଢ଼ୀ ଟାଣି ଦେଇଛି ସେ। ମୁଁ ସେ ଲାଜରେ କହିପାରୁନି, ମୁଁ ଗୋଟେ ସ୍ତ୍ରୀ ଲୋକ। ମୋ ଶାଢ଼ୀକି ବି ଟାଣିଦେଲା, ଏମିତି ଗୋଟେ ଧୋକା ବି ମାଇଲା, ମୁଁ ପଡ଼ିଗଲି। ମୋତେ ଗାଳି ଗୁଲଜ କରିକି ମୋ ସ୍ୱାମୀ କହିଲା ବେଳକୁ ମୋ ସ୍ୱାମୀକି ବି ଗାଳି ଗୁଲଜ କଲା, ଧମକ ଦେଲା, ମୁଁ ତୋତେ ଜୀବନରୁ ମାରିଦେବି, ତୋତେ ମୁଁ ଯେଉଁ କାମ ଦିଆହେଉଛି, ସରପଞ୍ଚକୁ କାମ ଦିଆହେଉଛି, ତୁ କାହିଁକି ସେଥିରେ ବିରୋଧୀ କରୁଛୁ? ଯେହେତୁ ଅଲିଗାଲି କାମ ହେଉଛି, ମୁଁ ଚାହୁଁନି ଅଲିଗାଲି କାମ ହେଉ ବୋଲିକି। ସେ ଏଇ ମୋତେ ବିରୋଧୀ କରୁଛି, ବାରମ୍ବାର ସେ ଧମକ ଦେଉଛି। ମୁଁ ୱାର୍ଡ଼ ମେମ୍ବର ଅଛି, ଏବେ ବି ଅଛି, ମୁଁ ମିଡ଼ିଆରେ ଅଛି। କହିଲେ, ତୁ କ'ଣ ମିଡ଼ିଆ ବାଲି ହେଇଛୁ? ତୁ ମିଡ଼ିଆ ବାଲି ହେଇଗଲୁ, ତୁ କ'ଣ ଇନ୍ଦ୍ରଚନ୍ଦ୍ର ମାନୁନୁ? ତ କି ମିଡ଼ିଆ ବାଲି ହେଇଛୁ? ତ କେଉଁ ମିଡ଼ିଆ ବାଲା ତୋତେ ବଞ୍ଚେଇବ, ମୁଁ ଟିକେ ଦେଖିବି।
କ'ଣ ଘଟଣା ଥିଲା? କାହିଁକି ସେ ତମକୁ ଧମକ ଦେଲେ?
ଧମକ ଦେଲେ ମାନେ ମୁଁ କାମ କରେଇ ଦେଉନି, ଅଲିଗାଲି କାମ, ପଞ୍ଚାୟତରେ ଯେଉଁ କାମ ଅଲିଗାଲି କାମ, ସେ କାମକୁ ଚାହୁଁନି ମୁଁ କରେଇ ଦେବା ପାଇଁକା। ଅଲିଗାଲି କାମ ମୁଁ ଚାହୁଁନି।
ତ କୋଉ ଦିନ ଘଟଣା, କେତେବେଳେ?
26 ତାରିଖ ଦିନ ରବିବାର, 3ଟା, ଦିନ 3ଟାରେ।
ଏବେ କ'ଣ ଏଫଆଇଆର କରିଛନ୍ତି ନା କ'ଣ?
ଏଫଆଇଆର କରିଛି, ଏଣ୍ଟ୍ରି ବି ହେଇଛି। ମୁଁ ଚାହୁଁଛି ତାକୁ ବେଲ୍ ନ ମିଳୁ। ସେବେକା ଲୋକଙ୍କ ତୁ ସେବେକା ଲୋକ ଏଠି ରହିବା ଦରକାର ନାହିଁ। ସିଏ ମୋତେ ବି ନିଏ, ଏମିତି ବାରମ୍ବାର ଲୋକକୁ ବି ମାରୁଛି। ଏଇଠି ଆମର ପଞ୍ଚାୟତ ଅଫିସ ପାଖରେ କିନି ସେ ଯେଉଁ ଭାଇ ହେବେ, ତାଙ୍କ ହାତକୁ ପଛକୁ କରିକି ତା ହାତକୁ ମୋଡ଼ିକି ଭାଙ୍ଗି ଦେଇଥିଲେ। ଜେନା ସାହିରେ, ତାଙ୍କରି ଘର ପାଖରେ ଜେନା ସାହିରେ ତାକୁ ବି ମାରିଥିଲେ। ସେ କ'ଣ ଆମେ କ'ଣ ଜନ୍ମ ହେଇଛୁ ସାର୍, ଏଇ ପାଇଁକି ଆମେ ଜନ୍ମ ହେଇଛୁ?
ଏବେ ନ୍ୟାୟ, ପୋଲିସ ନ୍ୟାୟ ଦେବ ବୋଲି ଭାବୁଛନ୍ତି?
ମୁଁ ଚାହୁଁଛି, ମୋର ବହୁତ ବିଶ୍ୱାସ ଅଛି, ମୋତେ ସେ ନ୍ୟାୟ ଦେବେ। ଆଉ ନ ନ୍ୟାୟ ଦେଲେ ମୁଁ ଏଇଠି ଆତ୍ମହତ୍ୟା କରିବି। ଘରକୁ ଯିବା ଅପେକ୍ଷା, ସେ ଲୋକକୁ ମରିବା ଅପେକ୍ଷା ମୁଁ ଏଇଠି ମରିଯିବି, ମୁଁ ଶାନ୍ତିରେ ମରିବି।
କ'ଣ ଦାବି କରିବେ ପ୍ରଶାସନ?
ମୁଁ ନାଇଁ, ଏଇ ଦାବି କରୁଛି, ସେ ଲୋକକୁ ବେଲ୍ ନ ମିଳୁ। ତା କତିରୁ ସେ ଲୋକ ଏଠିକି ବେଲ୍ ନ ମିଳିଲେ ରୁଦ୍ରନାରାୟଣ ସିଂଙ୍କୁ ବେଲ୍ ନ ମିଳୁ।
କୋଉ ଲୋକ?
ଯଦି ବେଲ୍ ନ ମିଳିବ, ବହୁତ ଖୁସିରେ ସେ ମାନେ ପଞ୍ଚାୟତରେ ଆମେ ରହିବୁ। ସେ ଲୋକ କାହାକୁ ବି ସେ ଥୟ କରୁନି।